Hi guys, welcome back to my channel Sona Vlogger. Good morning everyone. ସମସ୍ତେ କେମିତି ଅଛନ୍ତି? ଆଶା କରି ବହୁତ ଭଲରେ ଥିବେ। ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ବହୁତ ସାରା ଶୁଭେଚ୍ଛା। ଆଶା କରେ ଆପଣମାନେ ବହୁତ ଭଲରେ ସେଲିବ୍ରେଟ୍ କରିବେ ମକର। ତ ଆଜି ସଂକ୍ରାନ୍ତିରେ ଆଜି ହୋମ ହେବାର ଅଛି। ଏବେର ଟାଇମ୍ ହେଇଗଲାଣି 1 ପାଖାପାଖି ହେଇଗଲାଣି। ତ ମୁଁ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରୁଛି। ଆଜି ଆମର ଏବେ ପୂଜା ହେବ। ପୂଜା ପାଇଁ ଏବେ ପ୍ରିପାରେସନ୍ ସବୁ ଚାଲିଛି ଆଉ ପିଲାମାନେ ସମସ୍ତେ ରେଡ଼ି କରୁଛନ୍ତି ସବୁ ଜିନିଷ। ଆଉ ମୁଁ ତ ବାହାରି ଆସିଲିଣି କେତେବେଳୁ। ଏବେ ନନା ଆସିନାହାନ୍ତି ଏପର୍ଯ୍ୟନ୍ତ। ନନାମାନଙ୍କର ତ ଅବଭିୟସଲି ସବୁବେଳେ ହିଁ ଡେରି। ପୂଜା ପର୍ବରେ ତାଙ୍କୁ ପାଇବା ବହୁତ ହି କଷ୍ଟ। ନନାମାନେ ଖାଲି ତର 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 ହେଉଥାନ୍ତି। ଆଉ ଏବେ ନନା ଆସିକି ପହଞ୍ଚିଯିବେ। ଆମର ସବୁ ରେଡ଼ି ହେଇଗଲାଣି। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ସେପଟେ ସବୁ ପିଲାମାନେ କ'ଣ କରୁଛନ୍ତି। ଆଜି ପୁଣି ସେମ୍ ସିଚୁଏସନ୍, ପିନ୍ଧି ଆସୁନି ଡ୍ରେସ୍। ଓକେ। ସୁମନ, ପାଟିରେ କ'ଣ ପଶୁଛି? ଆଁ, ପୂଜା ପାଖରେ ଗୋଟେ ବସିକି ତମେ ଏମିତି କରିବ?
ତାଦମଗ୍ନି ପ୍ରହିଣୋମି ଦୂରಂ ଯମରାଜं ଗଚ୍ଛତୁରେ ପ୍ରବାହम् ଇହୈବାୟं ତरो ଜାତବେଦଭ୍ୟୋ।
ଏଠି ବହୁତ କାମ କରୁଛି। ବୁଟୁ ଭାଇଙ୍କଠୁ ଶିଖି ଯାଇଛ କି ସେଇଟା?
ଇତି ହବାମହେ ବସो ମମଃ आहमधानि गर्भधं जातमनसि गर्भधं पूर्वस्व गणपतये नमो नमः। विभूषितं सुवर्णोदं मुदाङ्कितं चन्दनं जाति चम्पकबिल्वपत्रचितं पुष्पं च रूपं तथा।
ଯାଅ। ଟିକେ ବାନ୍ଧିଦିଅ ଟିକେ। ଏ ମୁହଁଟା ଆମର ହେଇଯାଇଛି। ପୂଜା ଆମର ଶେଷ। ଗଣେଶ ଲଡୁ ଖାଇବେ। ତାପରେ ଆସିଗଲା। ଟେଷ୍ଟି ଟେଷ୍ଟି ଭୋଗ। ଧୀରେ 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 ଏଇଠି ଗୁଡ଼ି ଉଡ଼ା ଚାଲିଛି। ସାଇଶ୍ରୀ ଲେଟ୍ରେ ଆସିଲା ଗୁଡ଼ି ଉଡ଼େଇବାକୁ, ଆଉ ଗୁଡ଼ି ଆଉ ନାହିଁ। ନାହିଁ ଆଉ ଗୁଡ଼ି। କାଇଁ ଗୁଡ଼ି କାଇଁ? ଏଇରେ, ତୁ ଉଡ଼େଇଛୁ ନା ନାଇଁ ଆଜି?
ମୋ ଘରେ ଗୋଟେ ଗୁଡି ଅଛି।
ଏଇଟା ଉଡ଼େଇଛୁ ନା ଉଡ଼େଇନୁ? ତୁ ଉଡ଼େଇ ପାରିଲୁନି ଆଜି?
ଏବେ ଉଡେଇବି।
ମୋବାଇଲ ରଖି ଉଡେଇ ଦେ ଟିକେ।
ଫଟୋ ଉଠେଇବୁ ତ?
ସେ ପୁରା ସୋନାଲି କରୁଛି ତୋର ସାଇଶ୍ରୀ।
ଫଟୋ ଉଠେଇବୁ ତ?
ସୋନାଲି କରୁଛି ତୋର ଏ ଦେଖେ।
ଏଇଟା କିଏ ଦେଖିବା? କାଇଁ ସାଇଜରେ ମୁଁ ଦେଖିବା।
ଜଳି ଯାଉଛ ତମେ।
ଯା ଉଠା, ସେଲ୍ଫି ଉଠାଉନୁ ତା ଦେହରେ।
ଏଇଟା ବଢିଆ ହେଇଛି। ହଉ, ମୁଁ ଚାଲିଲି, ଟାଟା, କାଲି ଦେଖା ହବ, କାଲି ଦେଖା ହବ।
ତୁ ଗୁଡି ଉଡେଇ ଦେଲୁ ନା?
କାଲି ଦେଖାବ, ଟାଟା କର।
ସାଇଶ୍ରୀ, ତୁ ଗୁଡି ଟିକେ
କାଲି ଦେଖା ହବ।
କାଲି ସେ ଆସିବ।
ହଲେଇ ଦେ। ଗୁଡି ଟିକେ ଉଡେଇ ଦେ, ତୋର ଇନଷ୍ଟା କରିଦଉଛି ସେ।
ଭାଉଜ ଯିବା।
ଆସ ଯିବା।
ଚାଲ, ସୂତା ଲଗେଇଥାନ୍ତୁ ହେଲା, ଛାତ ଉପରେ ହେଲେ ବଢିଆ ଉଠିବ।
କେଡେ ଜୋରେ ଶୀତ, ଇଏ ସାଲେ ଆଣିଛି, ତୋର ସ୍ୱେଟର ନାହିଁ?
ଛୋଟ ଯାଇକି କିଏ କଣ ବୋଇ ବୋଇକି ଏଠିକି ଆଣୁ। ରହ ଟିକେ ବାଇଆ।
ଅନା ହାପି ରାଗିଲେ ଚିଡି ଦବ ତତେ ବୁଢୀ।
ବଢିଆ ଲାଗିଲା।
ଆପି କେନ୍ଦ୍ରାପଡ଼ା।
କେନ୍ଦ୍ର।
କହିବା ଆସୁନି, ପେନ୍ଦା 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 ଗେନ୍ଦା ହଉଛି।
ସେ କହିଲା କେନ୍ଦ୍ରା ପିଲା। ଏବେ ପହଞ୍ଚି ଯାଇଛୁ ଚଣ୍ଡୀ ମନ୍ଦିର। ଆଜି ସଂକ୍ରାନ୍ତିରେ ଟିକେ ଦର୍ଶନ କରିବା। ବହୁତ ସୁନ୍ଦର ସଜା ହେଇଛି ସଂକ୍ରାନ୍ତି ପାଇଁ ଆଜି ଚଣ୍ଡୀ ମନ୍ଦିର। ଟିକେ ପାଣି ଦେଲ, ଛିଞ୍ଚି ଦେଲ।
ପାପାନି ସର୍ବଜଗତାं ପ୍ରଶମନୟା ଓମ ଦେବୀ ପ୍ରସୀଦ ପରିପାଲୟ ହରିଭୀତେ ନିତ୍ୟं ଯଥା ସର୍ବଦା ନୈବ ସଦ୍ୟ।
ମନ୍ଦିର ଆଜି ବହୁତ ଭିଡ଼ ଅଛି।
ପାପାନି ସର୍ବଜଗତାं ପ୍ରଶମନୟା ଉତ୍ପାଦପାକଜନିତାं ସମୋପସର୍ଗା। ଓମ ଦେବୀ ପ୍ରସୀଦ ପରିପାଲୟ ହରିଭୀତେ ନିତ୍ୟं ଯଥା ସର୍ବଦା ନୈବ ସଦ୍ୟ। ପାପାନି ସର୍ବଜଗତାं ପ୍ରଶମନୟା ଉତ୍ପାଦପାକଜନିତାं ସମୋପସର୍ଗାନ୍। ଓମ ଦେବୀ ପ୍ରସୀଦ ପରି।
ଝିଅ ବି ଝିଅ କଥା ଟୋଟାଲି କହୁନି।
ଫାଇନାଲି ଆମର ଆଜି ଚାଲିଛି ମାର୍କେଟିଂ,
ସପିଂ ସପିଂ।
Shopping shopping.
Shopping shopping. ଆଚ୍ଛା, ଏଇଟା ଗୁଡ୍ ଲାଇଫ୍ର ଭଲ ପଡ଼ିବ ତ?
କ'ଣ ସବୁ ନଉଛ?
ହଁ।
ସପିଂ କରିବା ଲୋକ ତମେ, ମୁଁ କେମିତି ଜାଣିବି କୋଉଟା ଭଲ ପଡ଼ିବ, ଖରାପ ପଡ଼ିବ?
କହୁନ, ଗୁଡ୍ ଲାଇଫ୍ର ଏଇଟା ନେଇନି କେବେ, ମୁଁ ସେଥିଲାଗି ପଚାରୁଛି।
ମୁଁ ଏଇଟା ଜାଣିଛି ଭଲ ପଡ଼ିବ, ଡବଲ ହିରଣ କଚି ଘନି।
ଏଇଟା ଭଲ ପଡ଼ିବ।
ହଁ।
ପଞ୍ଜାବୀ ତଡ଼କା।
ତମେ ନବ କ'ଣ ଏବେ?
ହୁଁ।
ଏସବୁ ତ ଅଛି, ତ ବୋହିବା କେମିତି ଆକୁ?
ନବା ସମସ୍ତେ ବୋହିବ।
ମେୟୋନିଜ୍ ନେବାର ଅଛି, ମେୟୋନିଜ୍।
କାଇଁ?
ସବୁ ମେୟୋନିଜ୍ ଅଛି ଉପରେ।
ମେୟୋନିଜ୍ ନେଇକି ମୁଁ ମୋମୋ ବନେଇବି।
ମ୍ୟାଗି ନେବା।
କିଛି ବି ଜଣା ନାହିଁ, କିଛି ବି। ଅନେଇଲ, ଯଦି ଏତିକି ଟିକେ ଜଣାଥାନ୍ତା ତମକୁ ସପିଂ ବିଷୟରେ। କିଛି ବି ଜଣା ନାହିଁ, କିଛି କିଛି।
କ୍ଷୀରି ଚାଉଳଟା ନେବା।
କାଇଁ?
ଏଇଠି ଦେଖ।
ବାସୁମତୀ।
ନାଇଁ ନାଇଁ, ସେ ଲମ୍ବା ନୁହଁ, କ୍ଷୀରି ଚାଉଳ ଛୋଟ ବାଲା।
ଛୋଟଟା।
ତମର ସପିଂ ଆଜି ସରିବ ନା ସରିବନି?
Ginger garlic paste.
ଗୋଟେ ନୂଆ ଆସୁଛି, ସେଇଟା କ'ଣ? ପନିର ଚିଲି ମସଲା ମିକ୍ସ।
Paneer chilli masala mix.
କ'ଣ ନେଲା ଏଟା?
ଏଇଟା ହେଲା ମୋର ଗ୍ରୀନ୍ ଟି, ସରିଯାଇଛି।
ନାଚୋସ୍ ଗୋଟେ buy two get one free.
ତାକୁ ମୁଁ ଖାଇବି ସେ ଜିନିଷ। କି ନବ? ଆଜି ତ ସ୍କୁଟି ଆସିନି। ସପିଂ ଏବେ ହେଇଗଲା।
ଏବେ ବୋହୁଛି ମୁଁ, ଦେଖୁଛ ତମେ।
ୟେସ୍,
ବସିବ ବି ତମେ, ଚଲେଇବି ମୁଁ।
ୟେସ୍, ଆଗରେ ତାକୁ ଥୋଇବ ଆଉ ଚଲେଇବ।
ନନ୍ଦଗୋପାଳର ସବୁ ପିଓର ଜିନିଷ ପାଇବ।
ମିଠା ଆକ୍ଚୁଆଲି ସରିଗଲାଣି, ଲେଟ୍ରେ ଆମେ ଆସିଛୁ, ସରିଗଲାଣି।
ସରିଗଲାଣି ପ୍ରାୟ। ସରିଗଲାଣି।
ଛେନା ପୋଡ଼। କ୍ଷୀରି ପାଇଁ ପ୍ରିପାରେସନ୍ ଚାଲିଛି।
ଆମେ ଏଇ ଚାଉଳ ପ୍ରିଫର କରୁଛୁ।
ଆମେ ଏଇ ଚାଉଳ ପ୍ରିଫର କରୁଛୁ। ହେଉଛି ରିପୁରାଜ।
ଆମର ଏବେ କ୍ଷୀରି ଷ୍ଟାର୍ଟ ହବ। ଆଚ୍ଛା, କ୍ଷୀରିଟା ତମେ କରିବ ନା ମୁଁ କରିବି?
କ୍ଷୀରି ପାଇଁ କ୍ଷୀରିଟା ମୁଁ କରି, ମୋ ସହିତ ସହଯୋଗ କରିବେ ମିସେସ୍ XXXX।
ବିକାଶ ଟିକେ ଆମର ଆଜି ଟେଷ୍ଟ କରିକି ଯିବେ କ୍ଷୀରିଟା କେମିତି ହେଇଛି କ'ଣ ନାହିଁ।
ଚାଉଳ କେତେ ପରିମାଣରେ ନବା?
ହେଲା, ତେଣୁକରି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା।
ଚାଉଳ ପରିମାଣ ଆଉ ଟିକେ।
ନାଇଁ, ସିମେଇ ହବନି, ବହୁତ ଟେଷ୍ଟି କ୍ଷୀରି ହବ। କ୍ଷୀରି ଏବେ ଫୁଟିବାରେ ଲାଗିଛି। ମିସ୍ତ୍ରୀ ପୁରା।
ମତେ ଲାଗୁଛି ଆଜିର କଣ ରେସିପି ସିମେଇ କ୍ଷୀରି।
ନାଇଁ, ସିମେଇ କ୍ଷୀରି ହବନି।
ଆଜି ଆମର ପିଇସି ଆସିଛନ୍ତି ତ ପିଇସିଙ୍କ ଡିମାଣ୍ଡ ଥିଲା, ମୁଁ ଆଜି ଆସିଛି, ମୋ ଭାଇ ଘରକୁ ଆସିଛି ତ ମୁଁ ଟିକେ କ୍ଷୀରି ଖାଇବି। ପିଇସିଙ୍କର ଯେତିକି ଡିମାଣ୍ଡ ନାହିଁ, ପିଇସିଙ୍କର ଯୋଉ ଆସିଛି ଅଲକ୍ଷଣା ପୁତ୍ର, ତାର ବେଶୀ ଡିମାଣ୍ଡ।
ହଁ, ତା ରୋଷେଇଆ ସିମେଇ କ୍ଷୀରି କଲା ଭଳିଆ କରୁଛି।
ରୋଷେଇଆ ପଇସା କାଟିଦବା ଆମେ।
ସେ ଲଣ୍ଡନ ରୋଷେଇଆ,
ହେଲା, ପଇସା କାଟିଦବା।
ଲଣ୍ଡନ ରୋଷେଇଆ ନାଇଁ? ଅପଡେଟ୍ ହେଇଯିବା କଥା ନା, ଆମେ ଫୋନରେ ଜାଣିବୁ।
ବିକାଶର ଆଜି ବହୁତ ଇଚ୍ଛା ଥିଲା, ପ୍ରେସର ଲୋ ଯେହେତୁ ମୋର ହେଇଯାଇଛି, ସେ ଟିକେ ଭ୍ଲଗ୍ଟା ଦେଖିବ।
ଏଟା ଅପଡେଟ୍ ନହେଲେ ଆମେ ଜାଣିବୁ କେମିତି? ଡେଲିକା ଡେଲି ଅପଡେଟ୍ ଦରକାର ନା ନାଇଁ?
ହଁ, ତ ଯାହା ହଉ, ଏକାବେଳେ ଭ୍ଲଗ୍ରେ ସିଏ ବି ଆଜି ପଳେଇ ଆସିଲା ନା କ'ଣ? ଖୁସି ତ? ଆଉ ଆପଣମାନେ ଖୁସି?
ବହୁତ ଖୁସି, ବହୁତ। ତାପରେ କ୍ଷୀରି ଖାଇସାରିଲା ପରେ ଜଣା ପଡିବ।
କ୍ଷୀରିଟା ହେଇଯାଉ, କ୍ଷୀରିଟା ଖାଇସାରିଲା ପରେ ଜଣା ପଡ଼ିବ କ୍ଷୀରିଟା ଟେଷ୍ଟ କେମିତି ହେଇଛି, ନହେଲେ ରୋଷେଇଆଙ୍କର ପଇସା କଟିବ।
ଆଉ ଟିକେ ଖୁଆ ପଡ଼ିବ ମୋତେ ଲାଗୁଛି।
ଖେଚୁଡ଼ି
ଖାଇବା ଆମର ରେଡି ହେଇଗଲାଣି।
ଖେଚୁଡ଼ି, ବଢିଆ ଖେଚୁଡ଼ି।
ଆଜି ଆମର ହେଇଛି କ୍ଷୀରି, କ୍ଷୀରି ସାଙ୍ଗରେ ଚଣା ମସଲା, ଚଣା ମସଲା ସାଙ୍ଗରେ ଡାଲମା, ଡାଲମା ସାଙ୍ଗରେ ରୁଟି,
ତମ ଦେହକୁ ସେଟା ମାରି ଦେଇଛି।
ତମେ ଭାଇ ଖାଇବ ମ?
ରୁଟି ସାଙ୍ଗରେ ଆଳୁ ଭଜା ସବୁ ହେଇଛି।
ଖାଇବେ।
ଆଜି ମାନାନୀ ଆସିଛି, ମାନାନୀ ପାଇଁ ସ୍ପେଶାଲ କ୍ଷୀରି ହେଇଛି।
ଚାଲ ଦେଖିଲୁ।
ଆଜି କ୍ଷୀରି କିଏ କହିଲା ମାନେ ଏଇଟା କରିବା ଫରମାଇଶ କାହାର ଥିଲା?
ସଂକ୍ରାନ୍ତିରେ ସେକା ରୁଟି ଖାଇବେ।
ବିକାଶ ସାର୍ ଆମର ଆଜି ଆସିଛନ୍ତି। ବିକାଶ ସାର୍ଙ୍କ ଫରମାଇଶ କ୍ଷୀରି।
ଆଜ୍ଞା, ରହ ଟିକେ। ମୁଁ ଫରମାଇଶ କ୍ଷୀରି, ସିମେଇ କ୍ଷୀରି।
ସିମେଇ କ୍ଷୀରି ଏଇଟା?
କ୍ଷୀରି ଚାଉଳ ବାଛି ପାରୁନୁ।
ନାଇଁ, ଚାଉଳ କ୍ଷୀରି ଅଛି।
ଆଉ ଟିକେ ମ୍ୟାଗି ମସଲା ପଡ଼ିଥାନ୍ତା ବୋଧେ।
ବହୁତ ଜାଗାରେ କହନ୍ତି ସେମିଆ।
ହ୍ୟାଲୋ।
ଫାଇନାଲି ବିକାଶ, କ୍ଷୀରି କେମିତି ଲାଗୁଛି କହ?
ଆଉ କ୍ଷୀରି ଚଟା ଆଜି ନା କଣ ମୋର?
ବିକାଶ ଆଜି କ୍ଷୀରି ଚଟା।
ଆଉ ଟିକେ କ୍ଷୀରି ଯେ ଟିକେ କ୍ଷୀର କମିଗଲା ବୋଧେ।
ଦେଖିଲା, ଏଇଟା ଦେଖିଲା କଣ? ସବୁବେଳେ ସଫିସିଏଣ୍ଟ।
ଖାଲି ଟିକେ
କାଜୁ ପଡିଥାନ୍ତା।
କାଜୁ ଟିକେ ପଡ଼ିଥାନ୍ତା।
କାଜୁଟା ମିସ୍ ହେଇଗଲା।
ଆଉ ଦୋକାନ ବନ୍ଦ, କଣ କରିବା?
ଅଧଘଣ୍ଟାରେ କ୍ଷୀରି, ଅଧଘଣ୍ଟା 40 ମିନିଟରେ କ୍ଷୀରି।
ହଁ, କେତେବେଳେ ଆମେ ଷ୍ଟାର୍ଟ କଲେ?
10:30ରେ ଆମେ ଷ୍ଟାର୍ଟ କଲେ।
10ଟା ବେଳେ ଷ୍ଟାର୍ଟ କଲେ। ମଜା ତମେ।
ଆଉ ଇଆଡ଼ୁ ସିଆଡ଼ୁ ପାଟିରେ ପକେଇକି ଜମା ଇଚ୍ଛା ନାହିଁ, ମତେ ଆଉ ଜମା ଦିଅନି।
ତୋର ସ୍ନେହରେ ଦଉଛୁ ତ ନବୁ ନା ଆଉ।
ମୁଁ ସେମିତି
ଆଉ ଖାଇବା ପରେ କୋଉ ଜିନିଷଟା ସବୁଠୁ ଟେଷ୍ଟ ଲାଗିଲା?
ଖାଇବା ସରିଗଲାଣି। ଖାଇବାରେ ସବୁଠୁ ମୋତେ ଭଲ ଲାଗିଲା ଭଜାଟା ଆଉ କ୍ଷୀରିଟା ବହୁତ ଟେଷ୍ଟି ହେଇଥିଲା। ହେଲା, କ୍ଷୀରିଟା ପୁରା ୟମି ୟମି ହେଇଛି।
କ୍ଷୀରି ଭଲ ଲାଗିଲା ତ? ହାତ କାହାର ଲାଗିଛି?
ଆଉ
ଯାହା ହେଲେ ଆମ ହାତ ଲାଗିଛି ମାନେ ହବ କ୍ଷୀରି ଟେଷ୍ଟ।
ତମେ ଖାଲି ଟିକେ ଘାଣ୍ଟିବାରେ ସାହାଯ୍ୟ କରୁଛ।
ବିକାଶ ଚାଟି ଚାଟି ଖାଉଛି। ବିକାଶ ଏବେ ଯାଏଁ ତାର ସରିନି।
ଏବେ ଯାଏଁ ସରିନି, ମୁଁ ଦିଥର ନେଇସାରିଲିଣି ଖାଇବା ପାଇଁ, ଏତେ ଭଲ ଲାଗୁଛି
ଟେଷ୍ଟି ଲାଗୁଛି
କ୍ଷୀରିର ସବୁଠୁ ଭଲ ତୋତେ କୋଉ ଜିନିଷଟା ଲାଗୁଛି?
ଏଇ କାଜୁଟା। ତା ଭିତରେ
ଆଚ୍ଛା,
ସେଇଟା।
ଯୋଉ କାଜୁ ଅଛି।
ଆକ୍ଚୁଆଲି ଗୋଟେ ନୂଆ ଷ୍ଟାଇଲର କାଜୁ ପଡୁଛି। ସେ କାଜୁଟା ଏବେ ମାର୍କେଟକୁ ନୂଆ ଆସିଛି ତ ସେଇଟା ମାନେ
ହେଲା,
ସେଟା ଚାଉଳରେ ତିଆରି ହଉଛି କାଜୁଟା।
ସେଇଟା ଚାଉଳରେ ତିଆରି ହେଇଛି।
ଶିଖିବା ପାଇଁ ଯଦି ଚାହୁଁଛ, ନେକ୍ସଟ ଏପିସୋଡରେ ଆମେ କହିବୁ। ଆଗ ଏଇଟାରେ ଯଦି 1 ମିଲିୟନ ଲାଇକ୍ସ ହେଇଗଲା, ତାପରେ କହିବୁ।
ଆଚ୍ଛା,
ହେଲା, ସେଇଟା ଗୋଟେ ନୂଆ ପ୍ରକାର। ଆପଣଙ୍କୁ ବେଶୀ ଖର୍ଚ୍ଚ ବି କରିବାକୁ ପଡ଼ିବନି। ବହୁତ କମ୍ ପଇସାରେ ସୁନ୍ଦର ଟେଷ୍ଟି କ୍ଷୀରି ଆପଣ ଘରେ ବନେଇ ପାରିବେ ଆଉ ଖାଇକି କାଜୁର ଫିଲ୍ ଆରାମସେ ନେଇପାରିବେ।
କାଜୁର ଫିଲ୍ ନେଇପାରିବେ।
1 ମିଲିୟନ ପରେ ସିକ୍ରେଟ କୁହାହବ।
ହେଲା, ଆଉ ସେଇଟା ଆମର ସିକ୍ରେଟ ରହିଲା। ଆପଣମାନେ ଯଦି ଜାଣିବା ପାଇଁ ଇଣ୍ଟରେଷ୍ଟେଡ, ତାହେଲେ ଆମ ଭ୍ଲଗ୍ଟିକୁ ପୁରା ଦେଖିବେ ଆଉ ଆମେ ତା ଭିତରେ ହିଁ କହିବୁ। ହେଲା।
ଆଚ୍ଛା, ଠିକ। କ୍ଷୀରି ପୁରା ଚାଟିକି ଖାଇ ଦେଇଛି ଆଉ ପାଟି ଧୋଇକି କ୍ଷୀରି ଖାଉଛି।
ଶାନ୍ତି।
ଶାନ୍ତି।
ଆଉ ବାକି ରହିଲା ଯାହା କାଲି ସକାଳେ ଫ୍ରିଜରେ ରହିଲା, ସକାଳେ ଖିଆ ହବ।
ବାସି କ୍ଷୀରିଟା ବେଶୀ ଟେଷ୍ଟ ଲାଗେ। ଆଉ ଆମର ଆଉ ଯେତିକି କ୍ଷୀର ରହିଲା ଏବେ ଫ୍ରିଜରେ ରହିଲା, ବାସି କ୍ଷୀରି କାଲି ଖିଆ ହବ। ହେଲା,
ଠିକ ଅଛି, ତାହେଲେ ବାସି କ୍ଷୀରିଟା ଖାଇବା କାଲି, ଖାଇ କାଲି ପୁଣି ଜଣେଇବା କେମିତି ଲାଗୁଛି ବାସି କ୍ଷୀରି।
କାଲି। ହଁ, ସିଓର ସିଓର।
କାଲିର ରେସିପି ବାସି କ୍ଷୀରି।
ଲାଷ୍ଟକୁ ଚାଖଣା ଟିକେ।
ବାସ୍।
ଏବେର ଟାଇମ୍ ହେଇଗଲାଣି 12ଟା। ଆଉ ଏବେ ଆମର ଡିନର୍ ସରିଗଲା ଆଉ ଏବେ ଆମେ ଯାଉଛୁ ଶୋଇବାକୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।